ଏଇଟା ହେଲା ଆମ ଘରର ବାହାର ଭ୍ୟୁ। ସେଇଟା ହେଲା ଗ୍ୟାରେଜ ପୋର୍ଟିକୋ ଏରିଆଟା। ଇଆଡ଼ୁ ହେଲା ମେନ୍ ଏଣ୍ଟ୍ରି।
ନମସ୍କାର, ଆପଣମାନଙ୍କୁ ଆମ ଘରକୁ ସ୍ୱାଗତ। ଏଇଟା ହେଲା ଆମର ଏଣ୍ଟ୍ରାନ୍ସ। ଏଇଠି ଆକ୍ଚୁଆଲି ଆମର ଘର ବହୁତ ଜିନିଷ ମାନେ ଆହୁରି ହେବ, ଆହୁରି ଜିନିଷ ଏପଟ ସେପଟ ହେବ। ଏବେ ପାଇଁ ଯାହା ଅଛି ଆମେ ସେଇଟା ହିଁ ଦେଖୁଛୁ। ନେକ୍ସଟ ଥର ଆସିଲେ ଆଉ ଯାହା ଅଲଗା ଚେଞ୍ଜ ହେଇଥିବ, ସେଇଟା ଆମେ ଦେଖେଇବୁ। ଏଇଠି ଆମର ଏଣ୍ଟ୍ରାନ୍ସ କରୁ କରୁ ଏଇଠି ବେଡ଼୍ ପଡ଼ିଛି, କିନ୍ତୁ ଏ ବେଡ଼୍ ଏଇଠି ଉଠା ମାନେ ପଡ଼ିବନି। ଏ ବେଡ଼୍ଟା ଏବେ ପାଇଁ ପଡ଼ା ମାନେ ପଡ଼ିଛି। ଏଇଠି ଆଉ ଗୋଟେ ଯାହା ହେଲେ ଅଲଗା ଟାଇପ୍ର ଗୋଟେ ଜିନିଷ ପଡ଼ିବ। ଆଉ ଏଇଟା ଦେଖିଦିଅ ଆମର କଳସ। ଏଇଠି କଳସ। ଏଇଟା ଆମର ମା ବନେଇଛନ୍ତି ନିଜେ ପୁରା ଫୁଲଦାନୀଟା। ଫୁଲଟା ପ୍ଲାଷ୍ଟିକଟା, କିନ୍ତୁ ଏଇଟା ମା ବନେଇଛନ୍ତି। ଏଇଟା ତ ଆପଣମାନେ ଦେଖିଥିବେ, ବାପାଙ୍କ ବର୍ଥଡେରେ ବାଙ୍ଗାଲୋରରେ ଆମେ ଯେଉଁଟା ଦେଇଥିଲୁ। ଏଇଟା ଏଇଠି ହିଁ ଲାଗିଛି। ଏଇଠି ଠିକ୍ ସେଟ୍ ହେଉଛି। ଆଉ ଏଇ ଜିନିଷଟା ଆମର ପୁରା ଏଇଟା ବାହାରଟା ଆମର, ସେଥିପାଇଁ ଏଇଟା ପୁରା ଟୋଟାଲ ବଡ଼ କାନ୍ଥଟା ପୁରା ଝରକା ହେଇଛି। ଏଇଠି ଉପରେ ଛୋଟ କବର୍ଡ଼ କରିଦେଇଛୁ। ଏଇ ଜାଗାଟା ବି ମାନେ ବସିବା ପାଇଁ ହେଇଛି, କିନ୍ତୁ ଏଇଠି ଖାଲି ଗଦିଟା ପଡ଼ିବ, ଗଦିଟା ବାକି ଅଛି ଏଇଠି। ଆଉ ଏଇଟା ବି, ଏଇଟା ଆକ୍ଚୁଆଲି ଆମର ଜୋତା ଫୋତା ରଖାହେଉଛି ଏଇ ଜାଗା କି ସେ ଉପରେ। ଚାଲନ୍ତୁ ଦେଖିବା ଆମ ଡ୍ରଇଂ ରୁମ୍। ଏଠି ବେଡ଼୍, ଏଇଟା ମାନେ ଦୁଇ ଜଣ ଲୋକ ଶୋଇଲା ଭଳି ବେଡ଼୍ ପଡ଼ିଛି। ଏଇଠି ବି ଆମେ ମାନେ ଝରକା କରିଦେଇଛୁ। ଏଇଟା ଆକ୍ଚୁଆଲି କାନ୍ଥ ହିଁ ଥିଲା, କିନ୍ତୁ ଏଇଟା କାଟିକି ଏତିକି କରାହେଇଛି। ଏଇଟା ଆକ୍ଚୁଆଲି ଆପଣମାନେ ମାନେ ଜାଣିନଥିବେ, ଏଇଟା ଟୋଟାଲ୍ ଆମର ପୁରୁଣା ଘର, କିଛି ବି ମାନେ ନୂଆ ହେଇନି। ଖାଲି ଭିତରଟା ଆମେ କିଛି ଚେଞ୍ଜେସ୍ କରିଛୁ, ଆଉ କିଛି ବି ନୂଆ ନାହିଁ। ଏଇଟା ପୁରା ହିଁ କେତେ ବର୍ଷ ପୁରୁଣା ଏଇଟା? ମାନେ ମୋ
ବାପା ମା ବାହାଘର ସମୟ।
ବାପା ମା ବାହାଘର ସମୟର ଘର, କିଛି ବି ଚେଞ୍ଜେସ୍ ନାହିଁ। ଛାତ ଫାତ ସବୁ ପୁରୁଣା, ଖାଲି ଭିତରେ ଟିକେ ଟିକେ ମାନେ
ମଡ଼ିଫିକେସନ୍।
ମଡ଼ିଫିକେସନ୍ ହେଇଛି। ତାପରେ ହେଲା ଏଇ ଜିନିଷଟା ଦେଖନ୍ତୁ। ଏଇ ଜିନିଷଟା ସବୁଠୁ ଭଲ, ମାନେ ଗୋଟେ ୟୁନିକ୍ ଜିନିଷଟା ଏଇଟା। ଆପଣମାନେ ଏଇଟା ହନୁମାନ ଚାଳିଶା। ହଁ, ଏଇଟା ଆକ୍ଚୁଆଲି ଗୋଟେ ଇଏଟେ, କ'ଣ ଏଇଟା?
କପଡ଼ା।
କପଡ଼ାରେ, ଏଇଟା କପଡ଼ାରେ, ମାନେ ପୁରା କପଡ଼ାଟା, କିନ୍ତୁ ଏଇଟା ଆମେ
ଫ୍ରେମ୍।
ଫ୍ରେମ୍ କରିଦେଇଛୁ। ଏଇ ଜିନିଷଟା ସବୁଠୁ ୟୁନିକ୍ ଜିନିଷ। ଆଉ ଆମର ମାଆଙ୍କର ସ୍ପେଶିଆଲି ତାଙ୍କର ଡିମାଣ୍ଡ ଥିଲା, ତାଙ୍କର ଏମିତି ଟିକେ ବୁକ୍ ସେଲ୍ଫ ତାଙ୍କୁ ପସନ୍ଦ। ସେଇଥିପାଇଁ ଆମେ ଏଇଠି ଦୁଇଟା ବୁକ୍ ସେଲ୍ଫ କାଚର କରିକି ତଳଟା କବର୍ଡ଼ ଅଛି। ଏଇଠି ମାନେ ଡ୍ରେସ୍ ଫ୍ରେସ୍ ଲୁଗାପଟା ରଖା ହେଇଛି। ତାପରେ ଏଇଟା ଆମର ହେଲା ଟୋଟାଲ ବିକିଙ୍କର ପସନ୍ଦରେ ହେଇଛି। ଏଇଟା ବି ଛୋଟ କବାଟ ଥିଲା, ମାନେ ପୁରା କାନ୍ଥ ଥିଲା, ଛୋଟ କବାଟ। ଏଇଠୁ ଏତିକି ପୁରା କଟା ହେଇଛି। କଟା ହେଇକି ଏଇଟା ବିକିଙ୍କର ଆଇଡ଼ିଆରେ ଏଇଟା ପୁରା, ଏଇଟା ବି ଗୋଟେ ୟୁନିକ୍ ଜିନିଷଟା, ମାନେ ଏଇଟା ବି ବହୁତ କମ୍ ଲୋକଙ୍କ ଘରେ ଏଇ ଜିନିଷଟା ହେଇଥିବ।
ଡ୍ରଇଂରୁ ଡାଇନିଂକୁ ଯିବା ରାସ୍ତାଟା।
ଏଇଟା ଡ୍ରଇଂରୁ ଡାଇନିଂକୁ ଯିବା। ଏଇ ଜିନିଷଟା ବି ଆମର ବନା ହେଇଛି ଟୋଟାଲ, ମାନେ ଯେଉଁ ଟିଭି ସେଟ୍ଟା, ଏଇଟା ବି ବନା ହେଇଛି। ଆକ୍ଚୁଆଲି ଜିନିଷ ପୁରା ଫାଙ୍କା ଅଛି, ଜିନିଷ କିଛି ମାନେ ନାହିଁ, ଧୀରେ ଧୀରେ କିଣା ହେବ। ତାପରେ ଏଇ ଆମ ଡ୍ରଇଂ ରୁମ୍ ପାଇଁ ଏଇ ଜାଗାଟା, ଏଇ ଜାଗାରେ ଗୋଟେ ସିଙ୍ଗଲ ସୋଫା ପଡ଼ିବ। ଆଉ ତ ବେଶୀ ଜାଗା ନାହିଁ ପକେଇବା ପାଇଁ, ଗୋଟେ ସିଙ୍ଗଲ ସୋଫା ପଡ଼ିବ। ଆଉ ଡ୍ରଇଂ ରୁମ୍ରେ ଟିକେ ଟିକେ ଜିନିଷ ସବୁ ସଜେଇବା ପାଇଁ କିଛି ବି ଅଣା ହେଇନି, ସବୁ ଅଣା ହେବ ଧୀରେ ଧୀରେ। ଆଉ କ'ଣ ଡ୍ରଇଂ ରୁମ୍ ପାଇଁ ଆଉ ଛୋଟ ମୋଟ ଫଟୋ ଫ୍ରେମ୍। ଏଇଠି ଗୋଟେ ବଡ଼ ମାନେ
ଭେସେଲଟେ।
ଗୋଟେ ରହିବ। ଛୋଟ ଛୋଟ ଯାହା ଚେଞ୍ଜେସ୍ ହେବ, ଆମେ ୟା ପରେ ଆସିଲେ ଦେଖେଇବୁ। ଏଇଟା ମାଆଙ୍କର କାରୁକାର୍ଯ୍ୟ। ଏଇଟା ହେଇଛି ଆମର ଇଏରେ, କ'ଣ ଏଇଟା?
ପ୍ଲାଷ୍ଟିକ ବୋତଲ।
ପ୍ଲାଷ୍ଟିକ ବୋତଲରେ ମା ଏଇଟା ତାଙ୍କର ସଜେଇଛନ୍ତି ଫୁଲଦାନୀ ଷ୍ଟାଇଲର। ମାଆଙ୍କର କାରୁକାର୍ଯ୍ୟ ବି ଦେଖେଇବୁ ଆଗକୁ। ସେଇଟା ତ ଆପଣ ସେଇ ଇଏଟା ଦେଖିଲେ, ଯେଉଁ ଫୁଲଦାନୀଟା।
ଇଏ ଓଳା ହେଇଛି, ଲାଇଟ୍ ଲଗା ହେଇଛି, ଆପଣ ଦେଖିପାରୁଥିବେ। ଯେହେତୁ ପୁରୁଣା ଘର, ଫଲ୍ ସିଲିଂ କରିକି କିଛି ଆମେ ଯେଉଁଟା ମାନେ ଏକ୍ସଟ୍ରା କିଛି କରିପାରିଲୁନୁ, ସେଥିପାଇଁ ଟିକେ ୱାୟାରିଂ କରିକି ଟିକେ ଡିଜାଇନ୍ କରିଦେଇଛୁ ଆମ ହିସାବରେ। ଏଇଟା ବି ତାଜା ଥିଲା ଡ୍ରଇଂ ରୁମ୍ରେ, ଏଇଟା ବି କବର୍ଡ଼ ସିଷ୍ଟମ୍ କରିଦେଇଛୁ। ଏଇଟା ଆକ୍ଚୁଆଲି ଗୋଟେ ବେଡ଼ରୁମ୍। ଏଇ ବେଡ଼ରୁମ୍ ଭିତରକୁ ଯିବା। ହଁ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଆମର ଖାଲି ଝରକା ଯାହା କଟାକଟି ହେଇକି କାଚର ଲଗା ହେଇଛି, କିନ୍ତୁ କବାଟ ଆମର ପୁରା ଯାହା ଥିଲା ପୁରୁଣା ସେୟା ହିଁ ଅଛି। କବାଟ ଚେଞ୍ଜ ହେଇନି। କ'ଣ ପାଇଁ ଚେଞ୍ଜ ହେଇନି କିଛି ମାନେ?
ଏଇଟା ପୁରା ଶାଗୁଆନ।
ପୁରା ଶାଗୁଆନ ସବୁ।
ଇଏର ପୁରା ପିଓର ଭଲ କାଠ ଗୁଡ଼ା।
ମାନେ ପୁରୁଣା କିନ୍ତୁ ମାନେ ଷ୍ଟ୍ରଙ୍ଗ ଜିନିଷ, ସେଥିପାଇଁ ଆମେ କବାଟ କିଛି ଚେଞ୍ଜ କରୁନୁ।
ପୁରା ଷ୍ଟ୍ରଙ୍ଗ।
ଯେତେ ପୁରୁଣା ଦେଖାଯାଉ, ଯେଉଁଟା ଭଲ ତ ଭଲ ନା, ଓଲ୍ଡ is gold. ତ ଏଇଟା ଆଲମିରା, ଏଇଠି ସେଟ୍ ଅଛି। ଏଇଠି ଆକ୍ଚୁଆଲି ସିଙ୍ଗଲ ବେଡ୍ ପଡ଼ିଛି। ଏଇଟା ସିଙ୍ଗଲ ବେଡ୍ ରହିବ ଏଇଠି ବସା ଉଠା ପାଇଁ। ଆଉ ଆମର ଏଇଟା ତ ହେଲା ମେନ୍ ସବୁଠୁ ସରପ୍ରାଇଜ୍ ଜିନିଷ। ଏଇଟା ତ ଆପଣମାନେ କେଜାଣି ବୁଝିପାରୁଥିବେ ନ ବୁଝିପାରୁଥିବେ। ଏଇ ଜିନିଷଟା ଆକ୍ଚୁଆଲି ହେଇଛି, ଏଇଟା ବି ପୁରା ବିକିଙ୍କ ଆଇଡ଼ିଆ ଆଉ ବିକିଙ୍କର ହିଁ ରିକ୍ୱାରମେଣ୍ଟ ଏଇ ଜିନିଷଟା।
ରିକ୍ୱାରମେଣ୍ଟ।
ଏଇଠି ବେସ୍ଟା ଏଇଟା ପୁରା ଆମକୁ ଏକ୍ସଟ୍ରା କିଛି ମାନେ କମ୍ପ୍ୟୁଟର ଟେବୁଲ୍ ଦରକାର ହିଁ ନାହିଁ। ଏଇଟା ପୁରା କମ୍ପ୍ୟୁଟର ପାଇଁ ହିଁ ଏଇ ଜିନିଷଟା ହେଇଛି, ବନା ହେଇଛି। ତାପରେ ଏଇଟା ପୁରା ଆଟାଚ୍, ଏଇଟା ଗୋଟେ ହିଁ। ଏଇଟା ଆମର ଆଲମିରା ବି ଆଉ ଦରକାର ନାହିଁ। ଆମ ଘରେ ତ ଆଲମିରା ପୁରା ମାଳ ମାଳ ଆଲମିରା, ଏତେ ଲୋକ ହେଲୁଣୁ। ଏଇଠି ପୁରା କବର୍ଡ଼ ହେଇଯାଇଛି, ସଫିସିଏଣ୍ଟ ଜାଗା ଅଛି ଏଇଠି। ଆକ୍ଚୁଆଲି ଏଇଠି ବି ଗୋଟେ ଝରକା ଅଛି। ଆପଣ ଯଦି କିଛି ଦରକାର ହେବ ତ ଏଇଟା ବି ଖୋଲି ହେବ। ଏଇଠି ଆମର ଏଇଥିପାଇଁ ସ୍କ୍ରିନ୍ ଲାଗିଛି। ଏଇଠି ବି ଗୋଟେ କବାଟ ଅଛି, ଯେଉଁଟାକି ଆମକୁ ସେପଟେ ମାନେ ସେପଟେ ରୋଷେଇ ଘର ଠାକୁର ଘର ଅଛି, ତ ସେଇପଟକୁ ଯିବା ପାଇଁ।
Kitchen.
କିନ୍ତୁ ଏଇଟା କିଛି ଦରକାର ହିଁ ନାହିଁ, ସେଥିପାଇଁ ଏଇଟା ପରମାନେଣ୍ଟ ପାଇଁ ବନ୍ଦ, ଏଇଟା ଖୋଲା ହେବନି। ସେଥିପାଇଁ ଏଇଠି ଆମେ ଗୋଟେ ସ୍କ୍ରିନ୍ ଟାଣି ଦେଇଛୁ। ଏଇଟା ଆକ୍ଚୁଆଲି ମାନେ ଆମ ଘରକୁ ଯେଉଁ ଛୁଆ ଆସୁଛନ୍ତି, ଯେଉଁ ଲୋକ ବି ଆସୁଛନ୍ତି, ମାନେ ଏଇ ଜିନିଷଟା ଦେଖି ବହୁତ ଖୁସି ହେଇଯାଉଛନ୍ତି। ମାନେ ଛୁଆମାନଙ୍କ ପାଇଁ ତ ପୁରା ମଜା। ତ ଏଇ ଜିନିଷଟା ଗୋଟେ ମାନେ ବେଷ୍ଟ ହେଇଛି ଆମ ଘରର। ତ ଆହୁରି ବେଷ୍ଟ ଜିନିଷ ହେଲା ଆମର ଏଇଠି ଏଇଟା ଆକ୍ଚୁଆଲି ଖଟ ସହିତ ମାନେ ପୁରା ଆଟାଚ୍ ସବୁ। ତ ଏଇଠି ଆମର ସିଢ଼ି ହେଇଛି। ସିଢ଼ିରେ ଗୋଟେ ମେନ୍ ପାର୍ଟ ହେଲା, ସବୁ ସିଢ଼ିରେ ଆମର ଡ୍ର ସିଷ୍ଟମ୍ ଅଛି। ମୁଁ ଏବେ ଉପରକୁ ଯାଉଛି। ଏଇଟା ଟିକେ ଦେଖିକି ଯିବାକୁ ପଡ଼ିବ, ବୁଢ଼ା ବୁଢ଼ୀ ମାନେ ତ ଚଢ଼ି ପାରିବେନି। ଚପଲଟା ରଖିଦିଏ। ଛୁଆମାନଙ୍କ ପାଇଁ ସବୁଠୁ ବେଷ୍ଟ ଏଇଟା। ଆକ୍ଚୁଆଲି ଯେହେତୁ ଦେଖାଯାଉନଥିବ, ଯେହେତୁ ଏଇଟା ପୁରୁଣା ଘର, ଆମର ହାଇଟ୍ଟା ଟିକେ କମ୍ ଅଛି, ସେଇଟା ଗୋଟେ ପ୍ରୋବ୍ଲେମ୍। ଏଇଥିରେ ସେମିତି କିଛି କାମ ହେଇନି। ଆମ ଘରକୁ ମାନେ ଛୁଆ ଫୁଆ ଆସିଲେ କି ଆମେ ଟିକେ ଗ୍ୟାଦରିଂ ଅଧିକା ଲୋକ ହେଲେ ଏଇଠି ବସିକି ତାସ ଖେଳ ହେବ, ଏଇଠି ବସିକି ଏନ୍ଜୟ ହେବ। ଏଇଠି ଆରାମସେ କେତେ 2 ଜଣ 3 ଜଣ ଲୋକ ଶୋଇପାରିବେ ମୋ ଭଳି, ଆଉ ଆପଣଙ୍କ ଭଳି ମୋଟୁ ହେଲେ 2 ଜଣ ଲୋକ ଶୋଇପାରିବେ। ଏଇଠି ମୁଁ ଯଦି ବସିବି ତ ଏତିକି ହାଇଟ୍। ଟିକେ ମାନେ ଡେଙ୍ଗା ଲୋକ ମାନେ ଟିକେ ପ୍ରୋବ୍ଲେମ୍ ଅଛି, ଯେହେତୁ ଘର ହାଇଟ୍ଟା କମ୍ ଅଛି। ନହେଲେ ଏଇ ଜିନିଷଟା ଆମର ସବୁଠୁ ବେଷ୍ଟ। ଏଇଠି ବି ଆମର ଉପରେ ତାଜାଟା ଥିଲା, ତ ସେଇଟା କଭର କରିଦେଇଛୁ ଜିନିଷ ରଖିବା ପାଇଁ। ନେକ୍ସଟ ପାର୍ଟକୁ ଯିବା। ଏଇଟା ସିଧା ହେଲା ଆମର ଡାଇନିଂ। ଡାଇନିଂରେ ଏଇଟା ଗୋଟେ ପାର୍ଟ କରାହେଇଛି। ଆମର ଆକ୍ଚୁଆଲି ଗାଁ ଘର ଯେଉଁ ଆଗରୁ ଥିଲା, ଏଇଟା ଟୋଟାଲ ଫାଙ୍କା ଥିଲା। ମାନେ ଏଇଟା ଟୋଟାଲ ଯେଉଁ କାନ୍ଥ ହେଇଛି, ଟୋଟାଲ ହିଁ ଫାଙ୍କା ଥିଲା, ମାନେ ଯେମିତି ଗାଁ ଘର ଫାଙ୍କା ଥାଏ ସେମିତି। ତ ଏଇ ଜିନିଷଟା ଆମେ କରିଛୁ।
ତା କଲର୍ ସେଡ଼ିଂଟା ବି ସେ ପାଇଁ ଟିକେ
କଲର୍ ସେଡ଼ିଂ ବି ଅଲଗା ସେଇ ହିସାବରେ ଦିଆହେଇଛି। ସବୁ ଘରର ଅଲଗା ଅଲଗା କଲର୍ ସେଡ଼ିଂ ଦିଆହେଇଛି। ବହୁତ ଲାଇଟ୍ ରଖାହେଇଛି, କାହାକୁ ଡିପ୍ ସେମିତି ପସନ୍ଦ ନାହିଁ। ତ ଏଇଠି ବି ଝରକାଟା କରିଛୁ, ମାନେ ଭେଣ୍ଟିଲେସନ୍ ପାଇଁ, ଲାଇଟ୍ ପାଇଁ। ଏଇଠି ଆକ୍ଚୁଆଲି ଆମର ଲାଇଟ୍ ଲାଗିବ। ସେଇଟା କେବେଠୁ ଭାବିକି ଥିଲୁ ଆମେ ଏଇଥର ଆସିଲେ କରେଇବୁ, ମାନେ କରିବୁ ବୋଲି, କିନ୍ତୁ ସେଇଟା ହେଇପାରିଲାନି। ଦେଖିବା ନେକ୍ସଟ ଥର କି ତା ଭିତରେ ଯଦି ବାପା ଲଗେଇ ପାରିବେ ଲଗେଇବେ। ଏଇଠି ଆମ ଡାଇନିଂ ଉପରେ ଲାଇଟ୍ ଲାଗିବ, ସେଇଟା ଟିକେ ଆହୁରି ସୁନ୍ଦର କରିବ ଘରକୁ। ଆଉ ଏଇଠି ବି ଆମର ଯେମିତି ଛୋଟ ଛୋଟ ଥାଏ କ'ଣ ସ୍କାଏ ଲାଇଟ୍, ଛୋଟ ନଥାଇକି ଏଇଟା ଆମେ ଗୋଟେ ବଡ଼ଟେ କରିଛୁ, ଯେଉଁଟାକି ଆମର ଭେଣ୍ଟିଲେସନ୍ ଅଧିକା ହେବ। ଏଠି ମାନେ କାଚ ଲାଗିଛି। ଆପଣ ଚାହିଁଲେ ଏଇଟା ବନ୍ଦ, ଏବେ ତ ବନ୍ଦ ଅଛି ଶୀତ ଦିନ ପାଇଁ, ଆପଣ ଚାହିଁଲେ ବି ଖୋଲିପାରିବେ। ତାପରେ ଏଇ ଜିନିଷଟା ଏଇଠି ଦେଖିବା, ଆଉ କ'ଣ ଗୋଟେ ଜିନିଷ ପଡ଼ିବ, କାରଣ ବହୁତ ଜିନିଷ କିଣା ହେବ, ବହୁତ ଜିନିଷ ଆଡ଼୍ ହେବ ଘରେ। ଯାହା ଏବେ ଅଛି ସେଇ ସବୁ ଜିନିଷରେ ହିଁ ଆମେ ସଜେଇଛୁ। ଆମର ତ ଏଇଟା ଏଇ ବେସିନ୍ଟା ବି ଆକ୍ଚୁଆଲି ୟୁନିକ୍। ଯିଏ ବି ଆସୁଛନ୍ତି, ଦେଖୁଛନ୍ତି, କହୁଛନ୍ତି କି ମାନେ ବେସିନ୍ଟା ବହୁତ ଭଲ ହେଇଛି ବୋଲି। ଏଇ ଜିନିଷଟା ବି ବଢ଼ିଆ ହେଇଛି। ଆଉ ଏଇ ଯେଉଁ ଲାଇଟ୍ଟା ହେଇଛି, ୟାର ମାନେ କ'ଣ, ୟାର ଖାସିୟତ ହେଲା ଏଇଟା ଲାଇଟ୍ ଲାଗିବ। ଆମର ଟିକେ ମେକଅପ୍ ଫେକଅପ୍ ଟିକେ ଅଧିକା ହେବ ନା, ସେଥିପାଇଁ ଲାଇଟ୍ ଅଧିକା ହେବ, ମୁହଁକୁ ବହୁତ ଗ୍ଲେଜ୍ କରିବ ବୋଲି, ମେକଅପ୍ଟା ଠିକ୍ରେ ହେବ, ସେଇଥିପାଇଁ ଏଇଟା ଗୋଟେ ଏକ୍ସଟ୍ରା ଲାଇଟ୍ ଆଡ଼୍ ହେଇଛି ଏଇଠି। ଏଇଠି ବି ଛୋଟ ଝରକାଟେ ବାହାରିଛି। ଆମର ଝରକା ବହୁତ ଘରେ, ମାନେ କାଚ ବି ହେଇଗଲା ତ ଘର ଭିତରେ ମାନେ ଭେଣ୍ଟିଲେସନ୍ ପୁରା ଭଲରେ ହେଉଛି। ଆଉ ବାପା ମାଆଙ୍କୁ ଟିକେ ଅଧିକା ଭେଣ୍ଟିଲେସନ୍ ଦରକାର, ସେଇଥିପାଇଁ। ଏଇଟା ଆକ୍ଚୁଆଲି ଏଇଠି ଅଲଗା ମାନେ ଗୋଟେ ଦୁଇଟା ରୁମ୍ ଥିଲା ଆଗରୁ। ଏଇଟା ତ କାନ୍ଥ ଉଠା ହେଇଯାଇଛି। ଏଇଠି ବି ଯେଉଁ ମାନେ ଜାଗା ଥିଲା, ଏଇଠୁ ଆମେ ଟିକେ ଷ୍ଟୋର୍ ରୁମ୍ ନୁହେଁ, ଏଇଠି ଧରାଯାଉ ଆଲଣା ଅଛି, ଏଇଠି ମେସିନ୍ ଅଛି, ଏଇଠି ଆମର ସୋକେସ୍ଟା ଅଛି।
ଆକ୍ଚୁଆଲି ସୋକେସ୍ଟା ବଲାଣ୍ଡରେ ଥିଲା, ଏବେ ୟାର ୟୁଟିଲାଇଜେସନ୍ ନାହିଁ ବୋଲି ଏଇଠି ରଖାହେଇଛି।
ନାହିଁ ବୋଲି ଏଇଠି ରଖାହେଇଛି। ଏଇଠି ବି ଛୋଟ ମୋଟ ଜିନିଷ, ବହୁତ ଜିନିଷ ଅଛି। ଏଇ ଜାଗାଟା ଆମର ଗୋଟେ ଏକ୍ସଟ୍ରା ବାହାରି ପଡ଼ିଲା। ଆଉ ଏଇଟା ଆମର କମନ୍ ବାଥରୁମ୍। ଏବେ ଚାଲନ୍ତୁ ଆମର ଯିବା କିଚେନ୍ ସାଇଡ଼୍, କିଚେନ୍ ଆଉ ଠାକୁର ଘର। ଏଇଟା ତ ଆପଣମାନେ ଦେଖିଲେ, ଆପଣମାନେ ଭିଡ଼ିଓରେ ଏତେ ଜାଣିପାରୁନଥିବେ କେମିତି କ'ଣ ହେଇଛି, ଟିକେ ଅଲଗା ଲାଗୁଥିବ। ଏଇଠି ତ ଆମର ଆକ୍ୱାଗାର୍ଡ଼ଟା ସେଟ୍ ହେଇଯାଇଛି। ଏଇ ଜାଗାଟା ବି ତାର ଫ୍ରିଜ୍ ପାଇଁ ହିଁ ପୁରା ପରଫେକ୍ଟ ଅଛି ଏଇ ଜାଗାଟା। ଫ୍ରିଜ୍ ବି ପରେ ମାନେ ଡବଲ୍ ଡୋର୍ କିଣା ହେବ। ଏଇଟା ଯେହେତୁ ଥିଲା ତ ଏବେ ଅଛି, ମାନେ ସବୁ ଜିନିଷ ତ ସାଙ୍ଗେ ସାଙ୍ଗେ କରିହେବନି ନା, ଧୀରେ ସୁସ୍ଥେ ଆମେ ଆମ ମେଣ୍ଟାଲିଟି ସେୟା। ତାପରେ ଏଇଟା କିଚେନ୍। କିଚେନ୍ର ଏଇ ଜିନିଷଟା ଆଗରୁ ଏଇଟା ବେଡ଼ରୁମ୍ ଥିଲା, ମାନେ ଏଇଟା ପୁରା ଟୋଟାଲ୍ ବେଡ଼ରୁମ୍ ଥିଲା। ସେ ବେଡ଼ରୁମ୍ କାଟି ଦିଆ ହେଇକି, ଯେହେତୁ ମାନେ ଆମେ ପୁରା ଘର ମାନେ ଯେହେତୁ ଆମ ହିସାବରେ ଆମେ ଚଳିବୁ, ତ ସେଇ ହିସାବରେ ଆମ ସୁବିଧାରେ ଆମେ କରିଦେଲୁ। ଏଇଟା କିଚେନ୍ ହେଇଛି। କିଚେନ୍ର ଏଇ ଯେଉଁ ପାର୍ଟଟା, ଏଇଟା ବି ଗୋଟେ ଅଲଗା ଟାଇପ୍ର ହେଇଛି, ମାନେ ପାର୍ଟିସନ୍ ଟାଇପ୍ର। ଯେହେତୁ ବେଡ଼ରୁମ୍ରେ ଆମର ଦୁଇଟା, ଏଇଟା କିଚେନ୍ ଆଉ ଗୋଟେ ସାଇଡ଼୍ ଆମେ ଠାକୁର ଘର କରିଛୁ, ତ ସେଥିପାଇଁ ଏଇଟା ପାର୍ଟିସନ୍ ଟାଇପ୍ର କରିଦେଇଛୁ। ଏଇଟା ଦେଖନ୍ତୁ, ଏଇଟା ଟିକେ କବର୍ଡ଼ଟା ମାଡ଼ ଖାଇଯାଉଛି। ଏ କବର୍ଡ଼ଟା ଭିତର ସାଇଡ଼୍ ହେଇଯାଉଛି, ଦେଖାଯାଉନି, ବଟ୍ ଜିନିଷ ରଖିହେବ। ମାନେ ଜିନିଷ ପାଇଁ, ଏତେ ଜିନିଷ ପାଇଁ ତ ଜାଗା ଦରକାର ନା। ତ ଆମର ଏଇଟା ଟୋଟାଲ କିଚେନଟା ଦେଖିଦିଅନ୍ତୁ। ଆମର ଯେତେ ସବୁ ମାର୍ବଲ ଲଗା ହେଇଛି କି ଯେତେ ଯାହା ଜିନିଷ ହେଇଛି, ଆମର ପୁରା ଟୋଟାଲ ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତଙ୍କ ହିସାବରେ ଲାଗିଛି। ସମସ୍ତେ ଇକ୍ୱାଲରେ ଯେଉଁଟା ସମସ୍ତଙ୍କୁ ପସନ୍ଦ ସେଇ ହିସାବରେ ସମସ୍ତଙ୍କୁ ଲଗା ହେଇଛି। ଆମର ଟିକେ ସିମ୍ପଲ୍ ସବୁ ଜିନିଷ ପସନ୍ଦ, ତ ସେଥିପାଇଁ ଆମର ସବୁ ସିମ୍ପଲ୍ ସିମ୍ପଲ୍ ଲଗା ହେଇଛି। ତ ତାପରେ ଆମେ ଠାକୁର ଘରକୁ ଯିବା। ଏଇଟା ଜଷ୍ଟ ମାନେ ଲାଗୁଥିବ ଆପଣଙ୍କୁ ଛୋଟ ଜାଗା, କିନ୍ତୁ ସଫିସିଏଣ୍ଟ ଜାଗା ଅଛି। ଏଇଠି ବି କବର୍ଡ଼ ଅଛି, ଜିନିଷ ଅଛି। ଏଇଠି ବି ଜିନିଷ। ଏଇ ସିଙ୍କଟା ଆମର ସ୍ପେସିଆଲି ଠାକୁର ପାଇଁ କରାହେଇଛି। ଏଇଟା ଆଉ କିଛି ବି ହୁଏନି, କେବଳ ଠାକୁର ଜିନିଷ ହିଁ ହୁଏ। ଏଇଟା ବି ପାର୍ଟିସନ୍ କରିକି ଆମର ଠାକୁର ଘର ବାହାର କରୁଛୁ। ଆଉ ଏଇ ଯେଉଁ କବାଟଟା ଦେଖାଉଥିଲି ଗୋଟେ, ଏଇ ସେ ବେଡ଼ରୁମ୍ରୁ ଯେଉଁଟା ବାହାରିଛି, ଏଇଟା ସେ କବାଟ। ଏଇଟା ଗୋଟେ ରୁମ୍ ବେଡ଼ରୁମ୍ ଥିଲା, ଏଇଟା ଗୋଟେ ବେଡ଼ରୁମ୍ ଥିଲା। ତ ଏଇଟା କିଛି ଏବେ ପାଇଁ କିଛି ଦରକାର ନାହିଁ, ସେଥିପାଇଁ ଏଇଟା ବନ୍ଦ ଅଛି। ଏଇଠି ବି ଝରକା ବାହାରି ପଡ଼ିଛି, ସବୁଆଡ଼େ ଝରକା। ଏଇଠି ଆମର କେତେ ଫୁଲ ଗଛ।
ଏଇଟା ପୋର୍ଟିକୋଟା। ସେସବୁ ବାହାର ଆମେ ଦେଖେଇବୁ ପରେ ବାହାର ଜିନିଷ। ତାପରେ ଏବେ ଯିବା ଆଉ ଗୋଟେ ବେଡ଼ରୁମ୍କୁ। ଆମେ ଆକ୍ଚୁଆଲି ଆହୁରି ମାନେ ଏକ୍ସଟେଣ୍ଡ କରିଥାନ୍ତୁ କି ନୂଆ ଘର କରିଥାନ୍ତୁ, କିଛି ଦରକାର ହିଁ ନାହିଁ। ଆମେ କେହି ବି ରହୁନୁ, ବାପା ମା ଏତେ ଘର ମେଣ୍ଟେନ୍ କଲାବେଳକୁ, ଖାଲି ଘର କରିଦେଲେ ହେବନି, ମେଣ୍ଟେନ୍ କରିକି ସଫା ରଖିବାଟା ବହୁତ ବଡ଼ କଥା। ସେଥିପାଇଁ ଆମେ ସବୁ ମନା କଲୁ, କାରଣ ଆମେ ଏକାଠି କେତେ ଟାଇମ୍ ହେଉଛୁ, ବହୁତ କମ୍ ଟାଇମ୍ ହେଉଛୁ। ହେଲେ ବି ପୁରା ସଫିସିଏଣ୍ଟ ଜାଗା ଅଛି ରହିବା ପାଇଁ, କିଛି ଅସୁବିଧା ନାହିଁ। ଏଇଟା ଆଉ ଗୋଟେ ରୁମ୍। ଏଇ ରୁମ୍ରେ ଏଇ କଲର୍ ଡିଜାଇନଟା ଏମିତି କରାହେଇଛି, ତା କଲର୍ ଡିଜାଇନଟା ଏମିତି କରାହେଇଛି। ଏଇଠି ତ ଡବଲ୍ ବେଡ଼୍ ପଡ଼ିଛି। ଏଇଠି ଝରକା ବାହାରିଛି। ଏଇଟା ଆମର ବାଡ଼ି ପଛପଟ। ଏଇଠି ବି ଆଲମିରା ଅଛି। ଏଇଠି ବି ଏଇଟା ପୁରା ତାଜା ଥିଲା, ଏଇଟା ଟୋଟାଲ ପୁରା ତାଜା ଥିଲା। ଏଇଠୁ ଆମେ କାଟି ଦେଇଛୁ, କାରଣ ଏଇଠି ଆଲମିରା ପାଇଁ, ଆଲମିରା ଘରେ ଏତେ ନା, ସେଥିପାଇଁ କାଳେ ଜାଗା ମାନେ ଜାଗା ହାଇଟ୍ରେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ଆମେ ଏଇଠୁ କାଟିଦେଲୁ। ଏଇଟା ବେଡ଼ରୁମ୍। ବେଡ଼ରୁମ୍ରୁ ସେମିତି ଏଇଟା ଗୋଟେ ଛୋଟ ସ୍ପେସ୍ ବାହାରିଛି। ଏଇଠି ବି ଦେଖନ୍ତୁ ଆଲମିରା, ଖାଲି ଆଲମିରା ଆମ ଘରେ ଦେଖିବେ। ଏଇଟା ଆଲମିରା ରହିଯାଇଛି। ଆମର ଆକ୍ଚୁଆଲି ଡ୍ରେସିଂ ଟେବୁଲ୍ ଅଣା ହେଇନି। ଆମର ମେନ୍ ସୋଫା, ଡ୍ରେସିଂ ଟେବୁଲ୍ ମାନେ ବଡ଼ ଜିନିଷ ବାକି ରହିଲାଣି। ସେଥିପାଇଁ ଏଇଥିରେ ଆମେ କାମ ଚଳାଉଛୁ। ଆମେ ସବୁଥିରେ ଆଡ଼ଜଷ୍ଟ କରିଦେବୁ। ଏଇଟା ହେଇଛି ମାନେ ଆଟାଚ୍। ଏଇଠୁ ଆମେ ଏବେ ବାହାରିବା ବାହାରକୁ। ବାହାରକୁ ମାନେ ଆମେ ଯେଉଁଠୁ ଷ୍ଟାର୍ଟ କଲୁ ସେଇଟା ହିଁ ଆମ ଏଣ୍ଟ୍ରାନ୍ସ। ଏଇଟା ବ୍ୟାକ୍ ସାଇଡ଼୍ଟା। ଆମେ ଭିଡ଼ିଓ ବନଉଛୁ ବୋଲି ବାପା ମା ଖରାରେ ବାହାରେ ବସିଛନ୍ତି।
ସୋ ଇଏ ହେଲା ଆମ ଘରର ବ୍ୟାକ୍ ସାଇଡ଼୍। ପଛଆଡ଼େ ତ ବେଶୀ ଆମେ ଏକ୍ସଟେଣ୍ଡ କରିନୁ। କିଛି ପୁରୁଣା ଘର ଅଛି, ଗୋଟେ ଷ୍ଟୋର୍ ରୁମ୍ ଅଛି, ଆଉ ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି। ଆଉ ଏଇ କାନ୍ଥ ପଛପଟେ ହେଲା ଆମ ବାଡ଼ି, ଯେଉଁଟା ଆପଣ ଦେଖିପାରୁଥିବେ ଗୋଟେ ଗେଟ୍ ଲାଗିଛି। ଆଉ ଏଇଟା ହେଲା ତୁଳସୀ ଚଉରା ମୂଳ। ତ ଏଇଠି କିଛି ଫୁଲ ଗଛ ଫଛ ଲାଗିଛି। ଆଉ ବାକି ଜାଗାଟା ଆମେ ଏଇଭଳିଆ ଜିନିଷପତ୍ର ରଖିବା ପାଇଁ ୟୁଜ୍ କରୁଛୁ। ତ ଏବେ ଆମେ ସାମ୍ନା ପଟକୁ ଯିବା, ମାନେ ଘରର ଫ୍ରଣ୍ଟ ସାଇଡ଼୍। ଏଠି ବି ଏବେ ଟିକେ ଗାର୍ଡେନିଂ ପାଇଁ ଜାଗା ଅଛି, ଛଡ଼ା ହେଇଛି। କୁଣ୍ଡ ଆଣିକି ଏଗୁଡ଼ା ସବୁ କଲର୍ କରିବା କାମ ମାର। ପୋର୍ଟିକୋ ଏରିଆରେ ଏବେ ସବୁ ଗଛ ଲାଗିଛି। ଆଉ ସେଇଟା ବଢ଼ିଆ ଝୁମର କରାହେଇଛି ପ୍ଲାଷ୍ଟିକରେ, ଗୋଟେ ବି ପ୍ଲାଷ୍ଟିକ ଲାଗିଛି। ଏଠି କିଛି କୁଣ୍ଡରେ ଏଇଭଳିଆ ଗଛ ଲାଗିଛି। ସାଇଡ଼ରେ ଦୁଇଟା ଷ୍ଟୋର ରୁମ୍ ଅଛି।